ପାରିବାରିକ ଅଶାନ୍ତି ଦୂର ପାଇଁ କ'ଣ ରହିଛି ଜ୍ୟୋତିଷୀୟ ଉପାୟ? ଦର୍ଶକ ବନ୍ଧୁ, ଆମେ ବାପା ମା, ଭାଇ ଭଉଣୀ ଏବଂ ପିଲାମାନଙ୍କୁ ନେଇ ଗୋଟିଏ ପରିବାର ଏବଂ ସେ ପରିବାର ମଧ୍ୟରେ ଅଶାନ୍ତିର କାରଣ ଅନେକ ରହିଛି। ମୁଖ୍ୟ କାରଣ ଦୁଇ ତିନୋଟି ରହିଛି, କିନ୍ତୁ ଅନେକ ଗୁଡ଼ିଏ କାରଣ ରହିଛି ଗୋଟିଏ ପାରିବାରିକ ଅଶାନ୍ତି ସୃଷ୍ଟି ହେବାର। କିଛି କାଳ ଅର୍ଥାତ୍ ସମୟ, କୁସମୟର ପ୍ରଭାବରେ ଭଲ ମଣିଷ ମଧ୍ୟ ଖରାପ ହୋଇଥାଏ ଏବଂ ବ୍ୟକ୍ତିର ଗୁଣ ଏବଂ ଚରିତ୍ରର ପରିବର୍ତ୍ତନ ଆସିଥାଏ, ଯାହାଦ୍ୱାରା ପାରିବାରିକ ଅଶାନ୍ତି ସୃଷ୍ଟି ହୋଇଥାଏ। ଆର୍ଥିକ ସ୍ଥିତିର ସୁଧାର ନଥିଲେ ବା ଅର୍ଥଜନିତ ସମସ୍ୟା ଥିଲେ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇଥାଏ। ଅନ୍ୟ ଲୋକର ପ୍ରରୋଚନାରେ ପଡ଼ି କୌଣସି ବ୍ୟକ୍ତି ଯଦି ପରିବାରର ଅନ୍ୟ ଇସାରାରେ କିଛି କାର୍ଯ୍ୟ କରନ୍ତି, ତେବେ ମଧ୍ୟ ପାରିବାରିକ ଅଶାନ୍ତି ସୃଷ୍ଟି ହୁଏ। ଯଦି ପରିବାର ମଧ୍ୟରେ ରାଶିଗତ ଏକତା ନଥାଏ ବା ମିତ୍ରତା ନଥାଏ, ତେବେ ମଧ୍ୟ ପାରିବାରିକ ଅଶାନ୍ତି ସୃଷ୍ଟି ହୁଏ ଏବଂ ପାରିବାରିକ ଅଶାନ୍ତି ସୃଷ୍ଟି ହେବାର ଅନେକ କାରଣ ରହିଛି। ଯଦି ଆପଣଙ୍କ ପରିବାର ମଧ୍ୟରେ ସଦାସର୍ବଦା ଅଶାନ୍ତି ସୃଷ୍ଟି ହେଉଥାଏ, କଳହ ହେଉଥାଏ, କ୍ଲେଶ ହେଉଥାଏ, ମନାନ୍ତର ମତାନ୍ତର ଦେଖା ଦେଉଥାଏ, ବାଦ ବିବାଦ ଲାଗି ରହୁଥାଏ, ତେବେ ଶୁକ୍ଳ ପକ୍ଷର ବୁଧବାର ଦିବସରେ, କୌଣସି ମାସର ଶୁକ୍ଳ ପକ୍ଷର ବୁଧବାର ଦିବସରେ ଏ ମହା ଉପାୟ କରିବା ଦ୍ୱାରା ଆପଣଙ୍କ ପରିବାର ମଧ୍ୟରେ ସୃଷ୍ଟି ହେଉଥିବା ଅଶାନ୍ତି ନିଶ୍ଚିତ ଭାବରେ କମ୍ ହେବ। ଏହା ସତ୍ୟ ଏବଂ ପରୀକ୍ଷିତ, ପରୀକ୍ଷା କରାଯାଇ ଦେଖାଯାଇଛି, ଅନେକ କ୍ଷେତ୍ରରେ ଏହାର ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଇଛି। ତେବେ ବୁଧବାର ଦିବସରେ ଆପଣ ଗଣପତିଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଯିବା ସମୟରେ ସାଥିରେ 108 ଗୋଟି ଦୁବ, 8 ଗୋଟି ଲଡ଼ୁ ଏବଂ କିଛି ଲାଲ ସିନ୍ଦୁର ଏବଂ କିଛି ଲାଲ ଫୁଲ ନିଜ ସାଥିରେ ନେଇକି ଯିବେ। ଗଣନାଥଙ୍କ ମନ୍ଦିରରେ ବସିବେ ଏବଂ ପୁରୋଧାଙ୍କ ଦ୍ୱାରା ଆପଣ ସେ ଦୁର୍ବାକୁ, 108 ଗୋଟି ଦୁର୍ବାକୁ ଗୋଟିଏ ଗୋଟିଏ କରି ଚଢ଼େଇବେ ଏବଂ ଲାଲ ମନ୍ଦାର ଫୁଲ ବା ଲାଲ ଫୁଲ କିଛି ଗଣନାଥଙ୍କୁ ଅର୍ପଣ କରିବେ, ଲାଲ ସିନ୍ଦୁର କିଛି ଗଣନାଥଙ୍କୁ ସମର୍ପଣ କରିବେ ଏବଂ ଏ 8 ଗୋଟି ଲଡ଼ୁ ଗଣନାଥଙ୍କୁ ସମର୍ପଣ କରିବେ। ଏବଂ ସେଇ ସ୍ଥାନରେ ବସି ଆପଣଙ୍କୁ ଗୋଟିଏ ମନ୍ତ୍ର ଗଣନାଥଙ୍କର 108 ଥର ଉଚ୍ଚାରଣ କରିବାର ଅଛି। ମନ୍ତ୍ରଟି ହେଉଛି ଓମ୍ ଗ୍ଲୌମ୍ ଗୌରୀ ପୁତ୍ର ବକ୍ରତୁଣ୍ଡ ଗଣପତି ଗୁରୁ ଗଣେଶ ଗ୍ଲୌଂ ଗଣପତି ରିଦ୍ଧିପତି ସିଦ୍ଧିପତି ମେରେ ଦୂର କରେ କ୍ଲେଶ। ଏ ମନ୍ତ୍ରଟିକୁ 108 ଥର ପାଠ କରିବାର ଆବଶ୍ୟକତା ରହିଛି। 108 ଥର ମନ୍ତ୍ରଟିକୁ ପାଠ କରନ୍ତୁ, ଗଣନାଥଙ୍କୁ ପ୍ରଣାମ କରନ୍ତୁ ଏବଂ ନିଜର ଦୁଃଖ, ନିଜର ପାରିବାରିକ ଅଶାନ୍ତି ଦୂରୀଭୂତ ହେବା ପାଇଁ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମୋ। ବିଘ୍ନରାଜ ଗଣପତି ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ, ଶାନ୍ତି ଓ ଆନନ୍ଦ ପ୍ରଦାନ କରିବେ।